सर्वश्रेष्ठ कला एवं सांस्कृतिक फिल्म के लिए उड़िया फिल्म श्री क्षेत्र रू सहिजता को रजत कमल पुरस्कार ग्रहण कर रहे हैं इस फिल्म के निर्माता निर्देशक श्री आशुतोष पटनायक।
ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲାଗି ସେ ଅହରହ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ହୃଦୟରେ ଓଡ଼ିଶାକୁ ନେଇ ରହିଛି ଅନେକ ଭଲ ପାଇବା। ଆଖିରେ ରହିଛି ଭିନ୍ନ ଏକ ଝଲକ। ସବୁବେଳେ ଅନ୍ୟମାନଙ୍କଠାରୁ ଅଲଗା କିଛି କରିବାର ଝୁଙ୍କ ତାଙ୍କୁ ଜାତୀୟ ସ୍ତରରେ ଦେଇଛି ପରିଚୟ। ପୁରୀର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନିଜ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବାର ଗୌରବ ତାଙ୍କ ଚେହେରାରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୁବ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ, ପୁରୀର ପୁଅ ଆଶୁତୋଷ ପଟ୍ଟନାୟକ। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019ରେ ଶ୍ରେଷ୍ଠ କଳା ଓ ସଂସ୍କୃତି ସିନେମା ଭାବେ ତାଙ୍କ ସିନେମା ଶ୍ରୀକ୍ଷେତ୍ରରୁ ସାହିଯାତ ପୁରସ୍କୃତ ହୋଇଛି। କେବଳ ଶ୍ରୀକ୍ଷେତ୍ରରୁ ସାହିଯାତ ନୁହେଁ, ସଂଯୋଗ, ଭୋଟ୍ ଫର୍ କ୍ଲିନ୍ ୱାଟର ଭଳି ଆହୁରି ଅନେକ ପ୍ରାମାଣିକ ସିନେମା ମାଧ୍ୟମରେ ସେ ଦେଉଛନ୍ତି ସାମାଜିକ ବାର୍ତ୍ତା। ଛୋଟ କାହାଣୀର ଲୋକ ସଚେତନତା ହେଉଛି ତାଙ୍କ ବିଶେଷତ୍ୱ। ଇତିମଧ୍ୟରେ ତାଙ୍କୁ ଭେଟିଥିଲା ଆମ Life and Time Odisha team.
Ashutosh ଭାଇ, ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଲାଇଫ୍ ଆଣ୍ଡ ଟାଇମ୍ ପରିବାର ଆଉ ମୋର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ।
ତ ଆଶୁତୋଷ ଭାଇ, ପଲ୍ଲୀରୁ ଦିଲ୍ଲୀର ଯାତ୍ରା କେତେ ସହଜ ନା କେତେ କଷ୍ଟସାଧ୍ୟ?
ପ୍ରଥମେ ତ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଗୋଟେ ଫିଲ୍ମ ମେକର ଲାଇଫ୍ଟା କେବେ ସହଜ ନଥାଏ। ସବୁବେଳେ କିଛି ନା କଷ୍ଟକର ଲାଇଫ୍ରେ ଭରିକି ରହିଥାଏ, ଆଗକୁ ଷ୍ଟ୍ରଗଲ୍ ବି ଗୋଟେ ଗୋଟେ ଥାଏ। କିନ୍ତୁ ଶ୍ରୀକ୍ଷେତ୍ର ମାଟିରେ ଯେହେତୁ ଜନ୍ମ ହୋଇଛୁ, ତ କଳାର ମାଟିରେ ଆମେ ଜନ୍ମ ହୋଇଛୁ। ତା ସହିତ ଯେତେବେଳେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଶିକ୍ଷା ଦୁଇଟାକ ମିଶି ଯାଉଛି, ତ ଆମର ଯାତ୍ରାଟା ଆଉ ଟିକେ ସୁଗମ ହେଇଯାଉଛି। ତ କଷ୍ଟ ତ ଥିଲା ନିଶ୍ଚୟ, କିନ୍ତୁ ନିଜର ଏକ୍ସପିରିଏନ୍ସ ଆଉ ନିଜର ଯେତିକି ଫେଲୁଅର୍, ସେଇ ଦୁଇଟାକୁ ମୁଁ ସାଥିରେ ନେଇକି ଆଗକୁ ବଢ଼ିଥିଲି। ଆଜି ଯେଉଁ ସଫଳତା ପାଇଛି, ସେ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ, ନିଜ ଗୁରୁଜନ, ପରିବାର ବର୍ଗ ଆଉ ନିଜ ଟିମମେଟ୍ ମାନଙ୍କର ସହାୟତାରେ ମୁଁ ଆଜି ଏତିକି ଆଗକୁ ଯାଇପାରିଛି। ଆଉ ଆଶା କରିବି ଏଇ ଜର୍ଣ୍ଣିଟା ଆଗକୁ ଆହୁରି ଚାଲି ରହିଥିବ, ସେଇଟା ହିଁ ଚାହିଁବି।
ତ ଶ୍ରୀକ୍ଷେତ୍ରରୁ ସାହିଯାତ ଇଏ କ'ଣ?
ଶ୍ରୀକ୍ଷେତ୍ରରୁ ସାହିଯାତ କହିଲେ ସେଇଟା ଆମର ଗୋଟେ ଯଦି କହିବେ, ସେଇଟା ଆମ ନିଜସ୍ୱ ଗୋଟେ ପରିଚୟ, ମୋ ଶ୍ରୀକ୍ଷେତ୍ର ମାଟିର ପରିଚୟ, ମୋ ଶ୍ରୀକ୍ଷେତ୍ରର ଯାତ୍ରା। କାରଣ ଶ୍ରୀକ୍ଷେତ୍ର ହେଉଛି ଗୋଟେ ଜାଗାର ନାଁ ବା ପୁରୀର ନାଁ ଶ୍ରୀକ୍ଷେତ୍ର ବା ଲକ୍ଷ୍ମୀଙ୍କ କ୍ଷେତ୍ର କୁହାଯାଏ। ଶ୍ରୀକ୍ଷେତ୍ରରୁ ସାହିଯାତ, କାରଣ କୌଣସି ଗୋଟେ ଜାଗା ଯଦି ନାହିଁ, ତା ଭିତରୁ କଲଚର ବା କଳାର ମାନେ ଆବିଷ୍କାର କେବେ ବି ହେଇନଥାଏ। ତ ଯେତେବେଳେ ଶ୍ରୀକ୍ଷେତ୍ର ମାଟି ବିଷୟରେ କହୁଛେ, ତ ସାହିଯାତ ତାରି ହିଁ ପରମ୍ପରା। ତ ଶ୍ରୀକ୍ଷେତ୍ରରୁ ସାହିଯାତ ହେଉଛି ଗୋଟେ ସ୍ଥାନରୁ ତା ପରମ୍ପରାର ଯାତ୍ରାଟାକୁ ମୁଁ ଦେଖେଇଛି ଶ୍ରୀକ୍ଷେତ୍ରରୁ ସାହିଯାତ ଏଇ ଡକୁମେଣ୍ଟାରୀ ମାଧ୍ୟମରେ।
ତ ଶ୍ରୀକ୍ଷେତ୍ରରୁ ସାହିଯାତ ପାଇଁ ଆପଣ ନ୍ୟାସନାଲ୍ ଆୱାର୍ଡ଼ ଆପଣଙ୍କୁ ମିଳିଲା। ତ ଆମକୁ ତା ପୂର୍ବରୁ ସେଠିକି ତ ଯିବା, ତା ପୂର୍ବରୁ ଆପଣଙ୍କର ସାହିଯାତର ଯେଉଁ ସବୁ କ୍ୟାରେକ୍ଟର, ତା ବିଷୟରେ ଆମକୁ ଯଦି ଦିପଦ କହିବେ।
ସାହିଯାତରେ ମୁଖ୍ୟତଃ ଆମର ପରଶୁରାମ କ୍ୟାରେକ୍ଟର ମେନ୍ କରି ରାମାୟଣର ବିଷୟବସ୍ତୁ ଯେଉଁ ସାତଟି କାଣ୍ଡ ଥାଏ ବା ସାତଟି ଅଧ୍ୟାୟ ରାଜାଙ୍କର, ଆମର ଯେମିତି ରାମଙ୍କର ବନବାସ ନୀତିଠୁ ଆରମ୍ଭ କରି ଯେମିତି ରାଜା ଅଭିଷେକ ପର୍ଯ୍ୟନ୍ତ ନୀତି ଯାହା ବି ଥାଏ, ସାତଟି ଅଧ୍ୟାୟକୁ ଆମର ସାହିଯାତରେ କ'ଣ ହୁଏ ନା ସାତ ସାହି, ମୁଖ୍ୟ ସାତଟି ସାହିକୁ ବିଭକ୍ତ କରାଯାଇଥାଏ। ସେଇ ସାତ ସାହିର କର୍ମକର୍ତ୍ତାମାନେ ବା ଜାଗା ଆଖଡ଼ାର ସଦସ୍ୟମାନେ ଗୋଟେ ଗୋଟେ ଚରିତ୍ର ନେଇ ଶୋଭାଯାତ୍ରାରେ ବାହାରନ୍ତି। ତ ଯେମିତିକି ଆମର ପରଶୁରାମଙ୍କର ସୀତା ବିବାହ ନୀତି ସହିତ ବହୁତ ସଂଶ୍ଳିଷ୍ଟ ଅଛନ୍ତି, ତ ପରଶୁରାମଙ୍କ ଚରିତ୍ର ଦେଖାଯାଏ, ରାବଣର ଚରିତ୍ର ଦେଖାଯାଏ, ରାମଙ୍କ ଚରିତ୍ର ଦେଖାଯାଏ। ଆପଣ ବିଭିନ୍ନ ଭୁଆସିକ ଆଉ ଆପଣ ଯେମିତି ଦେଖିବେ ନାଗା ମେଢ଼, ଯେଉଁଟାକି ସାହିଯାତକୁ ସରସ ସୁନ୍ଦର କରେ, ସେସବୁ ଜିନିଷ ଦେଖାଯାଏ। ଆପଣ କଳା କୌଶଳ ସହିତ ଶ୍ରୀକ୍ଷେତ୍ରର ଭାବଧାରା, ଭାଇଚାରା ମଧ୍ୟ ନିଦର୍ଶନ ସେଥିରେ ଦେଖିବାକୁ ମଧ୍ୟ ଆପଣଙ୍କୁ ମିଳିବ।
ତ ଆଶୁତୋଷ ଭାଇ, ଶ୍ରୀକ୍ଷେତ୍ରରୁ ଯେଉଁ ସାହିଯାତ, ଯେଉଁ ଆପଣଙ୍କର ଯେଉଁ କନସେପ୍ଟ ନେଇକି ଆପଣ ଯେଉଁ ଫିଲ୍ମଟି କଲେ, ସେଇଟା ଗୋଟେ ଲୋକନୃତ୍ୟ, ଗୋଟେ ପାରମ୍ପରିକ ଲୋକନୃତ୍ୟ। ତାକୁ ପୁରୀବାସୀ ତ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ତାକୁ ଆପଣ ଚେଷ୍ଟା କଲେ କି କେମିତି ବିଶ୍ୱ ଦରବାରରେ ତାକୁ ପହଞ୍ଚେଇବା। ତ ମାନେ ଏଇ ଜିନିଷଟା କେମିତି ସମ୍ଭବ ହେଇପାରିଲା? ଆପଣ କେମିତି ସେ କନସେପ୍ଟଟାକୁ ମନରେ ଭାବିଲେ ଯେ ମୁଁ ଏଇଟାକୁ ନେଇକି ନ୍ୟାସନାଲ୍ ଲେଭେଲରେ, ୱାର୍ଲଡ ଲେଭେଲରେ ତାକୁ ପ୍ରେଜେଣ୍ଟ କରିବି, ସେ କେମିତି ସେଇ?
ପ୍ରଥମେ ତ କହିବାକୁ ଚାହିଁବି, ଆମ ଶ୍ରୀକ୍ଷେତ୍ର କଥା ଯେତେବେଳେ ପଡ଼େ ବା ପୁରୀର କଥା ଯେତେବେଳେ ପଡ଼େ, ସମସ୍ତେ ପ୍ରାୟ ମନେ ରଖନ୍ତି ଶ୍ରୀମନ୍ଦିର, ଆମର ରଥଯାତ୍ରା, ସମୁଦ୍ର, ସ୍ୱର୍ଗଦ୍ୱାର, ଏଇ ଜିନିଷ ଗୁଡ଼ିକୁ ମନେ ରଖନ୍ତି। ଆଉ ଯଦି ଯାନିଯାତ୍ରା ଭିତରେ କରିବେ, ସବୁଠୁ ବଡ଼ ପର୍ବ ହିସାବରେ ଯଦି ଆପଣ କହିବେ ଯାତ୍ରା ବିଷୟରେ, ରଥଯାତ୍ରାକୁ, ଯେଉଁଟାକି ବିଶ୍ୱ ଦରବାରରେ ମଧ୍ୟ ପରିଚିତ। କିନ୍ତୁ ସାହିଯାତ ଯଦି ଆପଣ କହିବେ, ତାଠୁ ନ୍ୟୁନତ ହେବ ନାହିଁ। ଆଉ ଯଦି କହିବାକୁ ଯିବେ ଆପଣ, ବିଶ୍ୱ ଦରବାରରେ ପରିଚିତ ହେଲା ଭଳିଆ ସମସ୍ତ ଦକ୍ଷତା, ସମସ୍ତ କୌଶଳ, ସମସ୍ତ ସୁନ୍ଦରତା ତା ଭିତରେ ଭରି ରହିଛି। ସେଇ ସାହି ଯାତ୍ରାଟା ଯେତେବେଳେ ହୁଏ, ସେଇଟା ସାହି ଭିତରେ ହେଇକି ସୀମିତ ହେଇକି ରହିଯାଉଥିଲା, କାରଣ ତାର ପରଫର୍ମାନ୍ସ ବି ସାହି ଭିତରେ ହିଁ ଆରମ୍ଭ ହୁଏ, ଜାଗା ଆଖଡ଼ା ସଦସ୍ୟମାନଙ୍କୁ ନେଇକି ହୁଏ, ସାହିର କଳା କୌଶଳକୁ ନେଇକି ହୁଏ, ସାହିର ଭାଇଚାରାକୁ ନେଇକି ହୁଏ। ତ ସେଇ ଜିନିଷଟା ଯେତେବେଳେ ସାହି ଭିତରେ ଲୋକାଦୃତ ନ ହେଇ ରହିଯାଉଥିଲା, ମୋ ନଜରକୁ ଯେତେବେଳେ ପ୍ରଥମ ଥର କରି ଆସିଲା ଯେ ସାହିଯାତ୍ରା, କାରଣ ମୁଁ ବି ପୁରୀର ପିଲା, କିନ୍ତୁ ମୁଁ ବି ସାହିଯାତ୍ରା ବିଷୟରେ କମ୍ ବହୁତ ଜାଣିଥିଲି, ଏମିତି ବି ବିଶେଷ ଭାବରେ ଜାଣିନଥିଲି। କିନ୍ତୁ ଯେତେବେଳେ ଦେଖିଲି ଯେ ମୋର ସାହିଯାତଟା ଆମରି ଜାଗାର ଗୋଟେ ସଂସ୍କୃତି, କିନ୍ତୁ ମୁଁ ବି ନିଜେ ସେଇ ମାଟିର ପିଲା ହେଇ ମୁଁ ତା ବିଷୟରେ ବି ଅଳ୍ପ ବହୁତ ଜାଣିଛି, ବେଶୀ ଜାଣିନି, ତ ମୋର ଗୋଟେ ମନରେ କାହିଁ ଗୋଟେ ଆକାଂକ୍ଷା ସୃଷ୍ଟି ହେଲା, ନାଇଁ ମୁଁ ତାକୁ ଆଗକୁ ଆହୁରି ଭଲସେ ପରିଚିତ କରିବି ଆଉ ତା ବିଷୟରେ ନିଜେ କିଛି ଜାଣିବି। ତ ନିଜେ ଜାଣିବାର ଯେଉଁ ପ୍ରୟାସଟା ରହିଲା, ଧୀରେ ଧୀରେ ସେଇଟା ଡକୁମେଣ୍ଟାରୀ ରୂପରେଖ ନେଲା। ଆଜି ଯେଉଁଟାକି ବିଶ୍ୱ ଦରବାରରେ ହେଉ କି ଆପଣମାନଙ୍କର ଦେଖୁଛନ୍ତି ବିଭିନ୍ନ ଫେଷ୍ଟିଭାଲରେ ଆଜି ପ୍ରଶଂସିତ ହେଉଛି ବା ବିଭିନ୍ନ ଜାଗାରେ ଲୋକାଦୃତ ହେଇପାରିଛି।
ତ ଆଉ ଗୋଟେ ଆଶୁତୋଷ ଭାଇ, ଯେମିତିକି ବର୍ତ୍ତମାନ ଆମ ଯେଉଁ ଓଡ଼ିଆ ସିନେମା, ଲୋକ ଧୀରେ ଧୀରେ ଓଡ଼ିଆ ସିନେମାକୁ ଭୁଲିବାରେ ଲାଗିଲେଣି, ଆଉ ଯାହା ବି ଫିଲ୍ମ ହେଉଥିଲା ତା କପି ହେଉଥିଲା। ତ ଏଇ ସମୟରେ ଆପଣ ଏଇ ତାକୁ କେମିତି, ଆଉ ସେସବୁ ବାକି କମର୍ସିଆଲ ମୁଭି, ଇଏ ତ କମର୍ସିଆଲ ନୁହଁ, ତ ଆପଣ କେତେ ମାନେ ଥିଲା, କ'ଣ ଭାବିକି କରିଥିଲେ କି ସକ୍ସେସ୍ ହେବ ନା ସକ୍ସେସ୍ ହେବନି, ଲୋକମାନଙ୍କ ରିଆକ୍ସନ୍ କ'ଣ ରହିବ, ସେସବୁଟା କେମିତି ଥିଲା? ସେଟା ତ ଗୋଟେ ଦିନର କଥା ନୁହଁ, ଆପଣଙ୍କୁ ଗୁଡ଼ାଏ ଦିନ ଲାଗିଲା, ଲୋକମାନଙ୍କ ରିଆକ୍ସନ୍ ବି ମିଳିଲା, ସେସବୁଟା କେମିତି ସହଜ ହୋଇପାରିଲା?
ଏଇସବୁ ଗୋଟେ ଫିଲ୍ମ ମେକର ପ୍ରୋସେସ୍। କାରଣ ଗୋଟେ ଆମେ ଯଦି ଗୋଟେ ଫିଲ୍ମ ବନାଉଛୁ ବା ଗୋଟେ କଳାକାର ତାର ଗୋଟେ କ୍ରାଫ୍ଟ ବା ଆର୍ଟଟା ବନାଉଛି, ସେ କେବେ ବି ଜାଣିନଥିବ ମୋର ଯେଉଁ ଆର୍ଟଟା ମୁଁ କରୁଛି ଲୋକଙ୍କୁ ଭଲ ଲାଗୁ, କିନ୍ତୁ କେବେ ଜାଣିନଥିବ ଯେ ଏଇଟା ବହୁତ ପ୍ରଶଂସିତ ହେବ କି ଉଚ୍ଚ ପ୍ରଶଂସିତ ହେବ କି ଏଇଟା ଲୋକାଦୃତ ନ ହେଇକି ରହିଯିବ, ସେଇଟା କେବେ ଭାବିନଥାଏ। ତ ଯେମିତି ମୁଁ ଶ୍ରୀକ୍ଷେତ୍ରରୁ ସାହିଯାତ ଯେତେବେଳେ ଡକୁମେଣ୍ଟାରୀ କଲି, ମୋର କେବଳ ପ୍ରଥମ ଜିନିଷ ଥିଲା, ମୁଁ ସେଇ ଯେଉଁ ସବଜେକ୍ଟଟା ଉପରେ ବହୁତ ଆଶା ମୋର ଥିଲା, ମୋର ବହୁତ ଆକାଂକ୍ଷା ଥିଲା ସେଇ ସବଜେକ୍ଟକୁ ରୂପାନ୍ତର କରିବାରେ। ତାପରେ ମୋର ଇଚ୍ଛା ହେଲା ଯେଉଁ ରୂପାନ୍ତର କଲି ସେଇଟା ଆଉ କିଛି ଲୋକଙ୍କୁ ଦେଖିକି ଯେମିତି ଜନାଦୃତ ହେବ ଜିନିଷଟା। ତାପରେ ଧୀରେ ଧୀରେ ସେଇଟା ପ୍ରଶଂସିତ ହେଲା। କିନ୍ତୁ କେବେ କୌଣସି ଡିରେକ୍ଟରର ମନ ଭିତରେ ଏଇଟା ନଥିବ ଯେ ଏଇଟା ମୁଁ କଲି ମାନେ ଏଇଟା ଆୱାର୍ଡ଼ ପାଇବ କି ପ୍ରଶଂସିତ ହେବ କି ନାହିଁ। ସେ ଜଷ୍ଟ ତା କର୍ମ କରିଥାଏ, ତାର ଯେଉଁ ଇଚ୍ଛାଟି ଥାଏ ସେ ଇଚ୍ଛାର ରୂପାନ୍ତରଟି ଦର୍ଶକମାନଙ୍କୁ ଦେଖିବାକୁ ଭେଟି ଦେବାକୁ ଚାହିଁଥାଏ। ଆଉ ସେଇ ଭେଟିଟା ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି କି ଯାହା ସେଇଟା ସେତିକି ଲୋକାଦୃତ ହେଇପାରିଛି। ଆଉ କଳା ପରମ୍ପରା ଗୋଟେ ଲୋକ ଯଦି ଦେଖେଇ ପାରୁଛି, ତା ନିଜସ୍ୱକୁ ସେ ଦେଖେଇ ପାରୁଛି, ନିଜସ୍ୱ ପରିଚୟକୁ ଦେଖେଇ ପାରୁଛି। ତ ମୁଁ ସେଥିପାଇଁ ଏଇଟାକୁ ଟ୍ରାଏ କରିଥିଲି କରିବା ପାଇଁ।
ତ ଆଶୁତୋଷ ଭାଇ, ଯେମିତିକି ଆପଣ ବହୁତ ସାରା ଆୱାର୍ଡ଼ ପାଇଲେ, ଇଏ ପାଇଲେ, କିନ୍ତୁ ଆପଣଙ୍କ ଆଚିଭମେଣ୍ଟଟା ସେତେବେଳେ ଫୁଲଫିଲ୍ ହେଲା ଭଳିଆ ଲାଗିଲା। ଥାଇପାରେ କି ଆହୁରି ବି ଅଛି, ବାଟ ତ ବହୁତ ବଡ଼ ଅଛି, ଆଗକୁ ଯିବାର ଅଛି। ତ ଯେତେବେଳେ ଆପଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, କେତେ ଖୁସି ଥିଲେ? ଓଡ଼ିଶାର ଗୋଟେ ଫିଲ୍ମ ଫାର୍ଷ୍ଟ ଟାଇମ୍ ଗୋଟେ ନନ୍ ଫିଚର ଫିଲ୍ମ ହିସାବରେ ଆପଣଙ୍କୁ ମିଳିଛି, ତ କେତେ କେତେ ଖୁସି, କେତେ ଉତ୍କଣ୍ଠା, କ'ଣ କ'ଣ ମନରେ ସେତେବେଳେ ଚାଲୁଥିଲା, ସେଇ ବିଷୟରେ ଆମକୁ ଟିକେ କହିବେ।
ନାଇଁ, ବହୁତ ଖୁସି ଲାଗିଲା। ପ୍ରଥମେ ତ ଗୋଟେ ଫିଲ୍ମ ମେକରର ସ୍ୱପ୍ନ ହେଉଛି ନ୍ୟାସନାଲ୍ ଆୱାର୍ଡ଼ଟେ, ମାନେ ସବୁବେଳେ ତା ଜୀବନର ପ୍ରଥମେ ଥାଏ ଗୋଟେ ଜାତୀୟ ପୁରସ୍କାର, ଜାତୀୟ ସ୍ତରରେ କିଛି ବି ଗୋଟେ ପୁରସ୍କାର ମିଳୁ। କିନ୍ତୁ ଜାତୀୟ ସ୍ତରରେ ପୁରସ୍କାର ମିଳେ ଆଉ ଜାତୀୟ ପୁରସ୍କାର ମିଳିବା ଭିତରେ ଫରକ ବହୁତ ଅଛି। ଯେତେବେଳେ ଏତେ କମ୍ ବୟସରେ ମୁଁ ଜାତୀୟ ପୁରସ୍କାର ପାଇଲି ଆଉ ସେମାନଙ୍କ ପାଖରେ ବା ସମାସ୍କନ୍ଦ ହେଇକି ଜିନିଷଟା ପାଇଲି, ଯଦି ବା ମୋ ଯୋଗ୍ୟତାରେ ତାଙ୍କ ସମାସ୍କନ୍ଦ ନୁହଁ, ଯେମିତିକି ଆପଣ ନୀଳମାଧବ ପଣ୍ଡା ସାର୍ କୁହନ୍ତୁ, ସବ୍ୟସାଚୀ ସାର୍ଙ୍କ କଥା କୁହନ୍ତୁ, ମହାପାତ୍ର ସାର୍ଙ୍କ କଥା କୁହନ୍ତୁ, ତ ଏମାନେ ବହୁତ ଦିନ ହେଲା ଇଣ୍ଡଷ୍ଟ୍ରିରେ ଅଛନ୍ତି, ବହୁତ କିଛି ମାନେ ଭଲ ତାଙ୍କର ଯେତିକି କଳାତ୍ମକ ଫିଲ୍ମ ହଉ ଏଗୁଡ଼ା ସବୁ ଦେଖେଇଛନ୍ତି। ତାଙ୍କ ସହିତ ମୁଁ ଯାଇକି ସେଇଠି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆୱାର୍ଡ଼ ପାଇପାରୁଛି, ତ ତାଠୁ ବଡ଼ ଗର୍ବର ଜିନିଷ ମୋ ପାଇଁ କିଛି ନଥିଲା। ଆଉ ସେଇଟା ଗୋଟେ ସ୍ୱପ୍ନ କହିବାକୁ ଗଲେ ଥିଲା।
ଏପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ତ ସେଥିରେ କେତେ ସପୋର୍ଟ ମିଳିଥିଲା ଆପଣଙ୍କ ଫ୍ୟାମିଲି ତରଫରୁ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ବନ୍ଧୁ ପରିବାର କେମିତି ଥିଲା, କେତେ ସପୋର୍ଟ ଥିଲେ, ସେମାନଙ୍କର ରିଆକ୍ସନ୍ କ'ଣ ଥାଏ ଆପଣଙ୍କର ଦେଖି ସାରିଲା ପରେ ଗୋଟେ ଫିଲ୍ମକୁ କ'ଣ ଥିଲା?
ଦେଖନ୍ତୁ, ସେମାନେ ତ ଆଜ୍ ୟୁଜୁଆଲ୍, ମାନେ ଯେମିତି ଗୋଟେ ଜେନେରାଲ ଫ୍ୟାମିଲି ଥାଏ, ସେମାନେ ଏଇ କଳାତ୍ମକ ଲାଇନ୍ ବା ହଉ ବା ଗ୍ଲାମର ଦୁନିଆରୁ ବହୁତ ଦୂରରେ ଥାନ୍ତି। ସେମାନେ ନିଜର ଯେମିତି ଜେନେରାଲ ଲାଇଫଷ୍ଟାଇଲ୍ ବଞ୍ଚିବା କଥା। ମା ଜଣେ ଟିଚର୍ ଥିଲେ, ତ ତାଙ୍କର ଲାଇଫଷ୍ଟାଇଲ୍ ବହୁତ ସିମ୍ପଲ୍। ସିଏ ମାନେ ଇଭେନ୍ ମାନେ ଟିଭି ବି ବହୁତ କମ୍ ଦେଖନ୍ତି, ମାନେ ଏତେ କମ୍ ଦେଖନ୍ତି ଆପଣମାନେ ଭାବିବେନି, ମାନେ ବହୁତ ନେଗ୍ଲିଜିବୁଲ୍। ତ ଯଦି ମୁଁ କେବଳ ମୋର ଇଣ୍ଟରଭ୍ୟୁ ଚାଲିଥାଏ କେତେବେଳେ କ'ଣ ଦେଖେ ବାସ୍ ଇଏ, ନହେଲେ ଟିଭି ସହିତ ତାର ପରିଚୟ ବି ବେଶୀ ନୁହଁ। କିନ୍ତୁ ଯେ ମାନେ ଯେତେବେଳେ ପୁଅ ଗୋଟେ କାମ କରୁଛି, ସିଏ କଳାତ୍ମକ ଲାଇନ୍ରେ ହଉ ବା ଫିଲ୍ମରେ ହଉ, ସିଏ ଯଦି ମାନେ କ୍ୟାମେରାରେ ହଉ, ଯେଉଁଥିରେ ବି ହଉ, ଯେହେତୁ ମୁଁ ଏଇ ସାହିଯାତ ବା ଡକୁମେଣ୍ଟାରୀରେ ଇନଭଲ୍ଭ ଥିଲି, ସେମାନଙ୍କର ସପୋର୍ଟ ଏତିକି ମୋତେ ସବୁବେଳେ ଥିଲା ଯେ ତୁ ଯାହା ବି କରୁଛୁ କର, ଆମେ ସେଇଟା ଜାଣିନୁ, କିନ୍ତୁ ତୋ ଖୁସିରେ ଆମେମାନେ ଖୁସି ଅଛୁ। ଆଉ ସେଇଟା ମୋତେ ବହୁତ ମନୋବଳ ଦେଇଥିଲା, ଯେଉଁଟାକି ଘରର ଯଦି ଆପଣଙ୍କର ସପୋର୍ଟ ନଥିବ, ଆପଣ ଯେଉଁ ବି କାମ କରନ୍ତୁ କେବେ ହେଲେ ଆପଣ ସକ୍ସେସ୍ ପାଇବେନି। ଆଉ ଆପଣଙ୍କ ପାଖରେ ପଇସାଟେ ବି ନଥାଉ, ଟଙ୍କାଟେ ବି ନଥାଉ, ଆପଣ ଯଦି ଫ୍ୟାମିଲି ସପୋର୍ଟ ଅଛି, ଆପଣ ଯେମିତି ହେଲେ ଯେଡ଼େ ବି ଯୁଦ୍ଧ ହଉ ଆପଣ ଦେଖିବେ ଜିତିପାରିବେ। ତ ସେଇ ଜିନିଷଟା ଆଜି ମୋ ଫ୍ୟାମିଲି ମୋତେ ସାହାଯ୍ୟ କରୁଛି। ଏବେ ତ ମ୍ୟାରେଜ୍ ହେଇଛି 4 ମାସ ପାଖାପାଖି ହେବ। ତ ୱାଇଫ୍ଙ୍କର ରୋଲ୍ ଯେତିକି ରହିଛି, ମାନେ ଗୋଟେ ଫ୍ରେଣ୍ଡଲି ହିସାବରେ ଯେତିକି ରହିଛି, ଯେହେତୁ ସିଏ ଗୋଟେ ଫିଲ୍ମ ମେକିଂ ଷ୍ଟୁଡେଣ୍ଟ, ଏଡ଼ିଟିଂ ବ୍ୟାଚ୍ରୁ ପାସ୍ ଆଉଟ୍, ତ ତାଙ୍କର ଯେହେତୁ ମୋର ଗୋଟେ କାମରେ ହଉ, ସିଏ ଯେତେବେଳେ କୌଣସି ଗୋଟେ ଭୁଲ ଭଟକା ହୁଏ କିଛି ଗୋଟେ, ସିଏ ସଂଶୋଧନ କରିବାରେ ମୋତେ ବହୁତ ହେଲ୍ପ କରନ୍ତି। ଆଉ ସେଇ ଜିନିଷଟା ବି ରୁହେ ଯେତେବେଳେ କାମରେ ମୋର କାଲି ଲେଟ୍ ହେଇଯାଏ, ଯେଉଁଟା ମୋତେ ଏକ୍ସପ୍ଲେନ୍ ଆଉ କରିବାକୁ ପଡ଼େନି, ସିଏ ବୁଝିଯାଆନ୍ତି। ତ ଏଇ ସପୋର୍ଟଟା ବହୁତ ରହିଛି। ତ ସମସ୍ତଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଚାଲିଛି।
ତ ଆଶୁତୋଷ ଭାଇ, ଆୱାର୍ଡ଼ ତ ମିଳିଲା, ସବୁ ତ ହେଲା, ବହୁତ ଲୋକଙ୍କ ସହିତ ଦେଖା ହେଲା, ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାର ଭେଟ ହେଲେ, ତ ଆମେ କ'ଣ ଭାବିବୁ କି କିଛି ଆଗକୁ ତ ଆପଣଙ୍କ ପାଇଁ ଆପଣ କିଛି ଯଦି ସିକ୍ରେଟଲି କିଛି ପ୍ଲାନ୍ କରୁଥିବେ କି ତାକୁ ଆଉ କିଛି ଲେଭେଲରେ ନେଇ କି ସାଉଥ୍ ଇଣ୍ଡଷ୍ଟ୍ରି ହଉ କି ବଲିଉଡ଼ରେ ହଉ, ଯଦି କିଛି ପ୍ଲାନ୍ କରୁଛନ୍ତି କି, କିଛି ଡିସ୍କସନ୍ ହେଇଛି କି ଆପଣଙ୍କର?
ନାଇଁ, ସେମିତି କିଛି ବଡ଼ ପ୍ଲାନ୍ ଯଦି ବା ନାହିଁ, କିନ୍ତୁ ଏତିକି ଗୋଟେ ପ୍ଲାନ୍ ମୋ ମନ ଭିତରେ ମୁଁ ବାନ୍ଧିଛି ଆଉ ନିଜକୁ ନିଜେ ବୁଝେଇଛି। ଯେଉଁ କଳା ଆଉ ମାଟି ମୋତେ ପରିଚୟ ସୃଷ୍ଟି କରିଛି ବାହାର ଜାଗାରେ, ଯେଉଁ ମୁଁ ଶ୍ରୀକ୍ଷେତ୍ର ପରମ୍ପରାକୁ ହେଇକି ଓଡ଼ିଶାର ବି ପରମ୍ପରାକୁ ନେଇକି ମୁଁ ଆଜି ଆଗକୁ ନେଇକି ବଢ଼ିଲି, ଆଉ ସେଇଟା ମୋତେ ସମ୍ମାନ ଦେଲା, ପ୍ରଶଂସା ଯୋଗ୍ୟ କରେଇଲା। ତ ଯେଉଁଟା ମୋତେ ଯୋଗ୍ୟତା ଦେଇଛି, ମୁଁ ଚାହିଁଛି ମୋର ସେଇ କଳା ମାଟି ଆଉ ସେ ପରମ୍ପରାକୁ ନେଇକି ଆଗକୁ କିଛି ନା କିଛି ସବଜେକ୍ଟ କରିବି, କିନ୍ତୁ ନିଜ ଓଡ଼ିଆ ମାଟି, ଓଡ଼ିଆର ବାସ୍ନା ଥିବ ତା ଦେହରେ, ଓଡ଼ିଆର ସ୍ୱାଦ ଥିବ, ସେମିତି କିଛି ପ୍ରୋଜେକ୍ଟ କରିବାକୁ ଆଗକୁ ଚାହିଁବି।
ଆମରି ୟଙ୍ଗ ମାସ୍ ପାଇଁ ଆପଣ ଜଣେ ରୋଲ୍ ମଡ଼େଲ୍, ତ ଆପଣଙ୍କର କ'ଣ ମେସେଜ୍ ରହିବ ତାଙ୍କମାନଙ୍କ ପାଇଁ?
ପ୍ରଥମେ ତ ମୋ ଭଳିଆ ଫିଲ୍ମ ଭଲ ପାଉଥିବା ଲୋକଙ୍କ ପାଇଁ, ୟଙ୍ଗ ମାସ୍ ସେତିକି ନୁହଁ, ଫିଲ୍ମ ଭଲ ପାଉଥିବା ଲୋକମାନଙ୍କ ପାଇଁ ବା କଳା ପ୍ରତି ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ଏତିକି ମାନେ ମୋର ରହିବ ଆଡ଼ଭାଇସ୍ ଯେ ଆପଣ ଯେଉଁ କାମଟି କରିବାକୁ ଚାହୁଁଛନ୍ତି ତାକୁ ବହୁତ ଭଲ ପାଆନ୍ତୁ, କାରଣ ଭଲ ପାଇଲେ ଗୋଟେ ଭଲ କାମ ହେଇପାରିବ। ଆଉ ଯଦି ଫିଲ୍ମ ମେକିଂ ଦୁନିଆରେ ଆପଣ ପଶିବାକୁ ଚାହୁଁଛନ୍ତି, ତ ଷ୍ଟ୍ରଗଲିଂଟାକୁ ଆପଣ ଦେଖି ଡରି ଯାଉଛନ୍ତି କି ଆଜି କହୁଛନ୍ତି ଆଜି ମୁଁ ଗୋଟେ ଫିଲ୍ମ କରିବି, କାଲି ରାତାରାତି ସକ୍ସେସ୍ ହେଇଯିବ। ତ ସକ୍ସେସ୍ଟାକୁ ଏତେ ଜଲ୍ଦି ଭାବନ୍ତୁନି, ତାଠୁ ଭାବନ୍ତୁ ମୁଁ ଯେଉଁ ଫିଲ୍ମଟି କରୁଛି ତା ଦେହରେ ମୁଁ କେତେ ପରସେଣ୍ଟ ନିଜକୁ ଇନଭଲ୍ଭ କରିପାରୁଛି, ମୁଁ ସେଇ କାମଟାକୁ କେତେ ଜଷ୍ଟିଫାଏ ଦେଇକି କରିପାରୁଛି। ଯଦି ମୁଁ ସେଇ କାମଟା ସେତିକି ଜଷ୍ଟିଫାଏଡ଼, ତ ଆପଣ ପ୍ରଶଂସା ଯେମିତି ହେଲେ ପାଇବେ। ଆଉ ଯଦି ଆପଣ ଭାବୁଛନ୍ତି ଷ୍ଟ୍ରଗଲ୍ଟେ ଆସୁଛି ଆପଣଙ୍କର ଏ ଫିଲ୍ମ କରିବାରେ କି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଅଛି, ମୁଁ ଆଗକୁ ବଢ଼ିପାରିବିନି, ତାହେଲେ ଭାବନ୍ତୁ struggle is a part of life. ତ ଆମେ ଯଦି ଷ୍ଟ୍ରଗଲ୍କୁ ଆକ୍ସେପ୍ଟ କରିପାରିବାନି, ସେଇ ଏସ୍ରେ ସକ୍ସେସ୍ ବି ଅଛି, ଆମେ ତାକୁ ବି ତା ସ୍ୱାଦ ବି କେବେ ଚାଖି ପାରିବାନି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଭାଇ, ଲାଇଫ୍ ଆଣ୍ଡ ଟାଇମ୍ ସହିତ ଯୋଡ଼ି ହେବା ପାଇଁ, ଆମକୁ ଆପଣଙ୍କ ବହୁମୂଲ୍ୟ ସେଡ୍ୟୁଲରୁ କିଛି ଟାଇମ୍ ଦେବା ପାଇଁ। ତ ଆମେ ଏତିକି ଆମରି କାମନା, ଆପଣ ଆଗକୁ ବି କିଛି ଭଲ ଭଲ ପ୍ରୋଜେକ୍ଟ ଆଣନ୍ତୁ ଆଉ ଆମ ରାଜ୍ୟ, ଆମ ଦେଶର ନାଁ ଗୌରବ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଗୋଟିଏ ପରେ ଗୋଟିଏ ସଫଳତା ଆଶୁତୋଷଙ୍କ ପାଦ ଚୁମିବାରେ ଲାଗିଛି। ତାଙ୍କ ଦ୍ୱାରା ନିର୍ମିତ ସିନେମା ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହେବା ସହ ପୁରସ୍କୃତ ମଧ୍ୟ ହୋଇଛି। ତାଙ୍କ ଦ୍ୱାରା ନିର୍ମିତ Sanjog, I Have a Dream, Meera a Voice for Others ଭଳି ଫିଲ୍ମ ଆମେରିକା, ଲେବାନନ ଓ ତୁର୍କୀ ଭଳି ଦେଶରେ ଆୟୋଜିତ ପ୍ରତିଯୋଗିତାରେ ପ୍ରଶଂସିତ ହୋଇଛି।
ବହୁତ ତ ଖୁସି ଲାଗୁଛି। ଆଉ ସେ ଯେଉଁଟାରେ ଆଶା କରି ଯେଉଁଟା କରିଛି ତାର ଇଏରେ, ତାପରେ ତାଙ୍କର ଭଗବାନ ଆଉ ତା ବାପାଙ୍କର ତାର ଆଶୀର୍ବାଦ ଥିବାରୁ ସେ ଆଗେଇଛି। ମୁଁ ସବୁବେଳେ ଚାହୁଁଛି ଅର୍ଥଟା ଏତେ ଦରକାର ନାହିଁ, କିନ୍ତୁ ସେ ଯେଉଁ ଇଚ୍ଛା କରିଛି ତାର ଏଇଟା ଆହୁରି ଆଗକୁ ବଢ଼ିକି ସେ ଆହୁରି କେମିତି ଆଗକୁ ଯିବ, ଆଉ ସମସ୍ତେ ଯେମିତି ଖୁସି, ମୁଁ ଏକା ଖୁସି ନୁହେଁ, ମାନେ ସାରା ବିଶ୍ୱରେ ଯେମିତି ଖୁସି ହେଉଛନ୍ତି ଗୋଟେ ଟିକେ, ସେମିତି ତାର ସମ୍ମାନ ଇଏ କରିକି ଆଗରୁ ସେ ଇଏ କରିବ। ମୁଁ ସେଇଟା ଭଗବାନଙ୍କୁ କହୁଛି, ଭଗବାନ ତାକୁ ସେଇ ବଳଟା ଦିଅନ୍ତୁ, ସେ କେମିତି ସେ ତାର ଆଗେଇ ଯାଉ ସେ କାମରେ।
ହଁ, ଆଚିଭମେଣ୍ଟଟା ତ ବଡ଼, ମାନେ ଏଇଟା ଖାଲି ମୋ ପାଇଁ ନୁହଁ, ପରିବାର ପାଇଁ, ଆମ ପରିବାର ପାଇଁ, ମୋ ଘରେ ମୋ ବାପା ବୋଉଙ୍କ ପାଇଁ, ଏପଟେ ଶାଶୁଘର ପାଇଁ, ସମସ୍ତଙ୍କ ପାଇଁ, ଯିଏ ବି ନିଜର ହେଲା, ଯିଏ ହିତାକାଂକ୍ଷୀ ତା ପାଇଁ ବି ସେତିକି ଖୁସି କଥା ଏଇଟା। କାମ ବେଳେ ତ ମାନେ ସେଇଟା ଯେ ଯାହା ବି ହେଲେ ଆମେ ପ୍ରଫେସନାଲ୍ ଏକା ରହୁଛି ତ ଦୁଇ ଜଣ ଜାଣୁଛୁ ଯେ ହଁ କାମ ଏଇଟା ଏତିକି ଟାଇମ୍ ଲାଗିବ ସବୁ ଯାଏ। ସେ କେତେବେଳେ କେମିତି ସିଚୁଏସନ୍ ହିସାବରେ ବେଳେବେଳେ ଇଚ୍ଛା ନଥାଇକି ବି କହିଦେଉ ଯେ ନାଇଁ କାଇଁ ଆସିଲନି କି କ'ଣ ହେଲା, କିନ୍ତୁ ପୁଣି ପରେ କିଛି ସମୟ ପରେ ବି ସେଇଟା ମ୍ୟାନେଜ୍ ହେଇଯାଏ ନା ହଁ କାମ ଥିଲା ଆସିପାରିନାହାନ୍ତି।
Life and Time Odisha team ଆଶୁତୋଷଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି।